ଆଗକୁ କ'ଣ ହେବ ଆମେ ଜାଣିନୁ। ସିଏ ବି ନିଜେ ଅନିଶ୍ଚିତ ହିସାବରେ ରହିଛନ୍ତି ଯେ ପୀୟୂଷ ଆସିବେ କି ନାହିଁ ସିଂହବାହିନୀକି କଲ୍ ଦେବା ପାଇଁ।
କାରଣ କ'ଣ ଆପଣ ଭାବୁଛନ୍ତି?
ଭଲକୁ ସମସ୍ତେ ଭଲ କହିବେ, ସେମିତି ବାଦ ବିବାଦ ସବୁବେଳେ ଲାଗି ରହେ। ଆମେମାନେ ସମସ୍ତେ ଲୋକ ଅର୍ଥ ଆମେମାନେ ସମସ୍ତେ ଯେତେବେଳେ ଗ୍ରହଣ କରୁଛନ୍ତି ତ ସାଧାରଣତଃ ତାଙ୍କର ଡିମାଣ୍ଡ ବି ଅଛି ନା, ସେମିତି ତ ଲାଗୁନି। ମୋତେ ଲାଗୁଛି ଯାହା ପୀୟୂଷ ନ ଚଢ଼ିଲେ ବେପାର କମ୍ ହେବ। ତାହେଲେ ଆମେ ଏତେ ବାଟ ଦୌଡ଼ି କାହିଁକି ଆସିଥାନ୍ତୁ? ଅନ୍ୟ ବି ପାର୍ଟି, ବିଭିନ୍ନ ପ୍ରକାର ପାର୍ଟି ଅଛି। କଲ୍ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ନାଟକ ଭଲ ହେବା ଦରକାର, ସେଥିରେ କଳାକାର ଭଲ ହେଲେ ତ ନାଟକ ଭଲ ହେବ। ତ କଳାକାର ଭଲ ଥିବା ଦରକାର ନା। କଳାକାର ହିସାବରେ ସମସ୍ତଙ୍କର ରହୁଛି ଏ ଭ୍ୟୁ ସାରା, ମାନେ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାଙ୍କୁ ବହୁତ ଯେଉଁମାନେ ବହୁତ ଭଲ ପାଉଛନ୍ତି,
କାରଣ କ'ଣ ଆପଣ ଭାବୁଛନ୍ତି?
ଭଲକୁ ସମସ୍ତେ ଭଲ କହିବେ, ସେମିତି ବାଦ ବିବାଦ ସବୁବେଳେ ଲାଗି ରହେ। ହିସାବରେ ବି ମୁଁ ଯେତିକି ଅନୁଭବ କରୁଛି, ଗୋଟେ ମଣିଷ ହିସାବରେ ବହୁତ ଭଲ ମଣିଷଟି ପୀୟୂଷ ବାବୁ, ଗୋଟେ ମଣିଷ ହିସାବରେ ଗୋଟେ ଭଲ ମଣିଷ। ଯାଉଛୁ ତ ଆଗକୁ କ'ଣ ହେବ ଆମେ ଜାଣିନୁ। ସିଏ ବି ନିଜେ ଅନିଶ୍ଚିତ ହିସାବରେ ରହିଛନ୍ତି ଯେ ପୀୟୂଷ ଆସିବେ କି ନାହିଁ, ଯାହାଙ୍କର ଡିମାଣ୍ଡ ସାରା ଓଡ଼ିଶାରେ ବି ଅଛି, ଯାହା ମୁଁ ଯେତିକି ଯାହା ଜାଣିବାରେ।